ଡାକ୍ତର_ହେବେ_ଗରିବ_ଆଦିବାସୀ_ଝିଅ। ନିଟ୍ ରେ କୃତକାର୍ଯ୍ୟ ହୋଇଛନ୍ତି ସମ୍ବଲପୁର ବାମରା କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟର ଛାତ୍ରୀ ଲିଜା ମାଝୀ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ପଢିବାକୁ ସେ ମନୋନୀତ ହୋଇଛନ୍ତି। ସଂଘର୍ଷ ଭିତରେ ତାଙ୍କ ସଫଳତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଲିଜା ମାଝୀ ଏବେ ସେ ଡାକ୍ତର ହେବେ, ତେବେ ତାଙ୍କୁ ନେଇ କାହିଁକି ଚର୍ଚ୍ଚା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଲିଜା ଏବଂ ତାଙ୍କ ପରିବାର ବର୍ଗ। ଡାକ୍ତରୀରେ ନାମ ଲେଖିବା ପାଇଁ ସୁଯୋଗ ମିଳିଲା, କୋଉଠି ତୁମେ ପଢୁଥିଲ?
ଓଭିରେ, ମୁଁ ଓଭି ବାମରାରେ ମୋ ନାମ ଲେଖା ଅଛି ଆଉ ଓଭି ବାମରା ତରଫରୁ ଆଇକନିକ୍ ଓଭି ଭୁବନେଶ୍ୱରରେ ପଢ଼ୁଥିଲି। ପ୍ରସ୍ତୁତି କୋଚିଂ ଦେଉଥିଲେ ଗଭର୍ଣ୍ଣମେଣ୍ଟ। ଆଉ
ଡାକ୍ତର ହେବା ପାଇଁ କାହିଁକି, କିଏ କହିଥିଲା, କାହାଠୁ ପ୍ରେରଣା ପାଇଥିଲା?
ଦେଖିଛି ଆମ ଗାଁ ଗହଳିରେ କେମିତି ଡାକ୍ତର ନାହାନ୍ତି, ଲୋକମାନେ ଟ୍ରିଟମେଣ୍ଟ ବି ପାଆନ୍ତିନି, ସେଥିପାଇଁ।
ପ୍ରତିକୂଳ ପରିସ୍ଥିତିରେ ଡାକ୍ତର ହେବାଟା ପାଠ ପଢ଼ିକି ଗୋଟେ ଗାଁରୁ, ଏଟା ଗୋଟେ ବଡ଼ କଥା। ସେଟା ହେଉଛି ବିଶେଷତ୍ୱ। ଘରେ କ'ଣ କରନ୍ତି ବାପା?
ବାପା ଚାଷ କରନ୍ତି।
ବାପା ସେତେବେଳେ କହୁଥିଲେ ତୁମକୁ, ହଁ, ତୁ ପାଠ ପଢ଼, ଡାକ୍ତର ହବୁ?
ହଁ, ମୁଁ କହିଲି ମୁଁ ଡାକ୍ତର ହେଇଗଲେ ତୁ ପଢ଼, ମୁଁ ସବୁ ଦେଖି ପକାବି କହିଲେ।
ଝିଅକୁ ଡାକ୍ତର କରିବାର ଯୋଉ ସ୍ୱପ୍ନ ଦେଖିବା, ସ୍ୱପ୍ନ ଦେଖିବାଟା ହେଉଛି ଗୋଟେ ବଡ଼ କଥା।
ଆଜ୍ଞା।
କେମିତି ଭାବନା ଆସିଲା ଝିଅକୁ ଡାକ୍ତର କରିବା ପାଇଁ, ନା ଛୋଟବେଳୁ ଭଲ ପାଠ ପଢୁଥିଲା ଭାବିକି ଆପଣ ଭାବିଲେ?
ଝିଅ ଛୋଟବେଳୁ ସେ ତାର ଗୋଟେ ଇଚ୍ଛା ଥିଲା କି ସେ କହୁଥିଲା ମୁଁ ଜଣେ ଦିନେ ବଡ଼ ଡାକ୍ତରଟେ ହେବି କହିକିରି। ତାର ଇଚ୍ଛା ଶକ୍ତିକୁ ପୂରଣ କରିବା ଲାଗି ମୁଁ ଚେଷ୍ଟା କଲି, ପ୍ରଚେଷ୍ଟା କଲି। ତାର ପରିଶ୍ରମ, ତାର ପ୍ରଚେଷ୍ଟା, ଭଗବାନଙ୍କ କୃପା ଦୟାରୁ ଆଜି ସେ ସଫଳ ହେଇଛି। ସେଥିପାଇଁ ମୁଁ ବି ଆଜି ବହୁତ ଖୁସି ଅଛି।
ମୋର ନାତୁଣୀ ମୋତେ ଟ୍ରିଟମେଣ୍ଟ କରିବ, ସେଥିର୍ଲାଗି ଆମେ ବହୁତ, ଆମର ପରିବାର, ଆମର ଗାଁରେ ବହୁତ ବହୁତ ଖୁସି ଅଛନ୍ତି।
ସମସ୍ତେ କହୁଥିଲେ କି ଲିଜା ମାଝୀ ଗୋଟେ ଏମିତି ଷ୍ଟୁଡେଣ୍ଟ ଯିଏକି ବହୁତ ମେହନତ କରିକି 9th କ୍ଲାସରୁ 10th କ୍ଲାସରେ ତାର ବହୁତ ଉନ୍ନତି କରିଛି। ତ ଯେତେବେଳେ ମୁଁ 11th 12thରେ ପଢ଼ାଏ, ତ ମୁଁ ଯେତେବେଳେ 12thରେ ୟାର କପି ଦେଖିଥିଲି, ଛୁଆର ଯୋଉ ମାନେ ଚିହ୍ନଟ ହୁଏ ତାର ଲେଖାରୁ, ତା ଥଟ୍ସରୁ ହୁଏ। ତ ମୁଁ ତାର କପି ଦେଖିଲା ପରେ ମୁଁ ମାନେ ଅଲଗା ଟିଚରମାନଙ୍କ ସହିତ ଡିସ୍କସ୍ କଲି, ତ ସେମାନେ କହିଲେ କି ସେ ଝିଅଟା ବହୁତ ପରିଶ୍ରମ କରିକି ଏତେ ଦୂର ଆସିଛି। ତେବେ ତାପରେ ମୁଁ ଜାଣିଲି କି ତାର ବ୍ୟାକଗ୍ରାଉଣ୍ଡ, ତା ବ୍ୟାକ୍ ଷ୍ଟୋରିଟା ମୁଁ ଶୁଣିଲା ପରେ କି ସେ କେମିତି ମେହନତ କରିକି 10thରେ ଏତେ ଉନ୍ନତି ଆଣିଛି, ତାପରେ ମୁଁ ଜାଣିଥିଲି କି ମାନେ କିଛି ସେ ଛୁଆଟା କରିପାରିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଲିଜାଙ୍କର, ତାଙ୍କ ଶିକ୍ଷୟିତ୍ରୀଙ୍କର ଏବଂ ଅନ୍ୟ ତାଙ୍କ ପରିବାର ସଦସ୍ୟ ଏବଂ ସଦସ୍ୟମାନଙ୍କର। ସମସ୍ତେ ଆଶାବାଦୀ ସେ ଡାକ୍ତର ହେଇକି ଆଗକୁ ବଢ଼ିବେ ଏବଂ ଲୋକମାନଙ୍କର ସେବା କରିବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।